ଭଳି ଆଜି ବି ମୁଁ ମୋ କାହ୍ନାଙ୍କୁ ଢେର ସାରା ସଜେଇ ଦେବି, ଗାଧେଇ ଦେବି ପ୍ରଥମେ। ତ ଆପଣମାନେ ଦେଖିପାରୁଥିବେ, ଟିକେ ଡିଫରେଣ୍ଟ ୱେରେ ମୁଁ ଆଜି ସବୁ ସଜେଇଛି। ଯେହେତୁ ଗରମ ଦିନର ମାହୋଲ, ବହୁତ ଗରମ ହେଉଛି, ତ ତାଙ୍କୁ ଟିକେ ଖୁସି କରିବା ପାଇଁ ମୁଁ ଏସବୁ ସଜେଇ ଦେଇଛି। ଇଏ ହେଉଛନ୍ତି ଭାବ ବିନତିଆ ଠାକୁର, ଭକ୍ତଙ୍କର ଭାବରେ ହିଁ ଥାଆନ୍ତି। ଭାବ ବିହ୍ୱଳରେ ଆମେ ଯେକୌଣସି ବି ଭଗବାନଙ୍କ ପାଇଁ କାର୍ଯ୍ୟ କରିବା, ସେ ସେଥିରେ ହିଁ ଖୁସି ହେଇଯାଆନ୍ତି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋ କାହ୍ନାର ଛୋଟ ସେ ସୁଇମିଂ ପୁଲ୍। ସାଇଡ଼୍ରେ ଗଛ, ଫୁଲ, ପତ୍ର, କେତେ ସୁନ୍ଦର ଲାଗୁଛି, ପୁରା ଗ୍ରୀନିସ୍ ଗ୍ରୀନିସ୍। ଭଗବାନ ସୃଷ୍ଟି କରିଥିବା ଏ ପ୍ରକୃତି ବହୁତ ସୁନ୍ଦର, ଆଉ ତାକୁ ସୁରକ୍ଷା ଦେବାର ଦାୟିତ୍ୱ ହେଉଛି ଆମର। ପ୍ରଥମେ ମସରୁମକୁ ମୁଁ ହଳଦୀ ପାଣିରେ ଗୋଳେଇ ଦେଉଛି, ତାକି କିଛି ଜର୍ମସ୍ ଯଦି ଥିବେ ମରିଯିବେ। ଏପଟେ ମୁଁ କିଛି ଭେଜିଟେବଲ୍ସକୁ ବହୁତ ଛୋଟ ଛୋଟ କରି କାଟି ଦେଉଛି, ଯେହେତୁ ଏଇଟା ମୁଁ ଷ୍ଟଫିଙ୍ଗସ୍ ପାଇଁ କରୁଛି ପାମ୍ପଡ଼ର। ଆପଣ ଆପଣଙ୍କ ମନପସନ୍ଦର ଭେଜିଟେବଲ୍ସ ନେଇପାରିବେ। ମୁଁ ଯେମିତି ବନ୍ଧାକୋବି, କ୍ୟାପ୍ସିକମ୍, ଟମାଟୋ, ଆଳୁ ନେଇଛି। ଗାଜରଟା ମୁଁ ସ୍କିପ୍ କରିନେଇଛି, କିନ୍ତୁ ଆପଣମାନେ ଚାହିଁଲେ ସେଇଟା ଆଡ଼୍ କରିପାରିବେ। ସବୁ ଭେଜିଟେବଲ୍ସ କାଟି ସାରିବା ପରେ ମସରୁମକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ମୁଁ ତା'ର ଚୋପା ଛଡ଼େଇ ଦେଉଛି। ଆକୁ ବି ମୁଁ ଷ୍ଟଫିଙ୍ଗସ୍ ପାଇଁ ଛୋଟ ଛୋଟ କରି କାଟି ନେଉଛି। କଢ଼େଇରେ ତେଲ ଗରମ କରି ମୁଁ ସେଥିରେ ଜିରା ପକାଇ ନେଉଛି। ଆପଣମାନେ ଚାହିଁଲେ ପିଆଜ ପକାଇ ପାରିବେ, ବଟ୍ ମୁଁ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ କରୁଛି। ତାପରେ ମସରୁମ୍ ଆଉ ଯେକୌଣସି ଭେଜିଟେବଲ୍ସ ଆପଣ କାଟିଥିବେ, ତ ସେସବୁକୁ ଏକା ସାଙ୍ଗରେ ପକାଇଦେବେ। ମୁଁ ଯେମିତି କ୍ୟାପ୍ସିକମ୍, ବନ୍ଧାକୋବି, ଟମାଟୋ। ମସଲାରେ ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଉଛି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ମସରୁମ୍ ଆଉ ଭେଜିଟେବଲ୍ସ ପାଇଁ ସାଇଡ଼୍ରୁ କିଛି ପାଣି ବାହାରି ଆସିଛି, ତ ତାକୁ ମୁଁ ଏବେ ହାଇ ଫ୍ଲେମ୍ କରି ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ି ନେଉଛି। କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ, ଏଥିରେ ପୁରାପୁରି ପାଣି ମରିସାରିଛି। ତ ଏଥିରେ ମୁଁ ଛୋଟ ଛୋଟ କରି କାଟି ରଖିଥିବା ଧନିଆ ପତ୍ରକୁ ଏଡ଼୍ କରିନେଉଛି। ତାପରେ ୟାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଏଇଟା ମୋର ଷ୍ଟଫିଙ୍ଗସ୍ ପାଇଁ ରେଡ଼ି ହେଇସାରିଛି। ତ ତାକୁ ଏବେ ମୁଁ ଗୋଟେ ଥାଳିରେ କାଢ଼ି ରଖିଦେଉଛି। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ପାମ୍ପଡ଼କୁ ମୁଁ ଦୁଇ ଫାଳ କରିନେଉଛି। ଏବେ ସବୁ ସାଇଡ଼୍ରେ ମୁଁ ଟିକେ ଟିକେ ପାଣି ଲଗେଇଦେବି। ଏଇଟା ଟିକେ ଟାଇମ୍ ଟେକିଂ କାମ, ତ ଆପଣମାନଙ୍କୁ ଟିକେ ପେସେନ୍ସ ରଖିବାକୁ ପଡ଼ିବ। ମୁଁ ଯେବେ ଏଇ ରେସିପିଟି ପ୍ରିପେୟାର କରିଥିଲି, ମୋର ସୁଟିଂ ଅଫ୍ ଥିଲା ଆଉ ମୋ ପାଖରେ ସଫିସିଏଣ୍ଟ ଟାଇମ୍ ଥିଲା। ଦେଖନ୍ତୁ, ଏଠି ମସରୁମ୍ ଆଉ ଭେଜିଟେବଲ୍ସ ମୁଁ ଯେଉଁ ଷ୍ଟଫିଙ୍ଗସ୍ ପାଇଁ ରେଡ଼ି କରିଥିଲି, ସେଇଟା ମୁଁ ପାମ୍ପଡ଼ ମଝିରେ ଦେଉଛି ଆଉ ତା ସାଇଡ଼୍ ପ୍ରେସ୍ କରିଦେଉଛି। ଆପଣମାନେ ଚାହିଁଲେ ଟିକେ ପାଣିରେ ହେଲ୍ପ ନେଇପାରିବେ ପ୍ରେସ୍ କଲାବେଳେ। ତା ସାଇଡ଼୍ ସବୁ ଦେଖନ୍ତୁ, ଏବେ ବନ୍ଦ ହେଇଯାଇଛି। ଏଇଟା ରେଡ଼ି ହେଇସାରିଛି, ତ ମୁଁ ସେଇଭଳି ଆଉ ଗୋଟେ ବି ପ୍ରିପେୟାର କରିନେଉଛି। ଏଠି ଏ ପାମ୍ପଡ଼ଟିକୁ ମୁଁ ଜମାରୁ ବି ଦୁଇ ଫାଳ କରିବିନି, ଟିକେ ଡିଫରେଣ୍ଟ ୱେରେ ଗୋଟେ ପାମ୍ପଡ଼ ନେଇକି ହିଁ କରିବି। ଏବେ ଆଉ ମଝିରେ ମୁଁ ସେ ମସରୁମ୍ ଆଉ ଭେଜିଟେବଲ୍ସ ରଖି ନେଉଛି। ତାପରେ ୟାକୁ ରୋଲ୍ ଭଳି ଗୁଡ଼େଇ ନେଉଛି। ଆପଣମାନେ ଦେଖିପାରୁଥିବେ, ତ ସାଇଡ଼୍ରେ ମୁଁ ଟିକେ ପାଣି ଲଗେଇକି ପାଣିର ହେଲ୍ପରେ ହିଁ ଧୀରେ ଧୀରେ ପ୍ରେସ୍ କରିଦେଉଛି, ତାକି ଇଏ ନ ବାହାରିଯାଉ। ତ ଆପଣମାନେ ବି ପାଣି ହେଲ୍ପରେ ହିଁ ଧୀରେ ଧୀରେ ପ୍ରେସ୍ କରି ନିଅନ୍ତୁ ଆକୁ। ତ ଦେଖନ୍ତୁ, ଏଇଟା ମୋର ଅଲମୋଷ୍ଟ ରେଡ଼ି ହେଇସାରିଛି।
ପାମ୍ପଡ଼ ଗୁଡ଼ିକୁ ଭାଜିବା ପାଇଁ ମୁଁ ଏପଟେ କଢ଼େଇରେ ତେଲ ଗରମ କରିନେଇଛି। ଆପଣମାନେ ଦେଖିପାରୁଥିବେ, ପାମ୍ପଡ଼ ଗୁଡ଼ିକ ରଖିବା ସମୟରେ ଟିକେ ଛାଡ଼ି ଛାଡ଼ି ରଖିବେ, ନହେଲେ ଏମିତି ଲାଗିଯିବ। ମୁଁ ଏପଟେ ପାମ୍ପଡ଼ ଗୁଡ଼ିକୁ ସେଲୋ ଫ୍ରାଏ କରିନେଉଛି। ଯଦି ଆପଣମାନଙ୍କୁ ପସନ୍ଦ, ତାହେଲେ ଆପଣ ଡିପ୍ ଫ୍ରାଏ ବି କରିପାରିବେ। ଆପଣମାନେ ଦେଖିପାରୁଥିବେ, ପାମ୍ପଡ଼ ସବୁ ମୁଁ ଭଲ ଭାବରେ ଭାଜି ନେଇଛି। ତ ଏବେ ମୁଁ ଆର ତରକାରୀ ପ୍ରିପେୟାର କରିବି। ତ ପ୍ରଥମେ ତରକାରୀ ପ୍ରିପେୟାର କରିବା ପାଇଁ ମୁଁ ଆଳୁକୁ ଭାଜି ନେଉଛି। ଆଳୁ ହେଉଛି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନ ବି ପକାଇ ପାରିବେ। ତ ସେଥିରେ ମୁଁ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇକି ଆଳୁକୁ ଟିକେ କ୍ରିସ୍ପି କରିକି ଭାଜି ନେଉଛି। ଦେଖନ୍ତୁ, ଆଳୁ ଗୁଡ଼ିକ କେତେ କ୍ରିସ୍ପି ହେଇଯାଇଛି। ତ ତାକୁ ଏବେ ମୁଁ ଗୋଟେ ଥାଳିରେ କାଢ଼ି ନେଉଛି। ଏବେ ସେଇ କଢ଼େଇରେ ମୁଁ ଆଉ କିଛି ତେଲ ଆଡ଼୍ କରିଦେଉଛି। ତାପରେ ଚିନି ଗରମ ହେଇସାରିଲା ପରେ ଲଙ୍କା ଗୁଣ୍ଡ, ତାପରେ ଟମାଟୋ ଅଦା ପେଷ୍ଟକୁ ମୁଁ ପକାଉଛି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ କରି ମସଲା ପକାଉଛି, ଯେଉଁଟାକି ୱିଦାଉଟ୍ ଅନିଅନ୍ ଗାର୍ଲିକ୍। ଦେନ୍ ଲଙ୍କା ଗୁଣ୍ଡ। ମସଲା ଗୋଳିଲା ସମୟରେ ଟିକେ ଫ୍ଲେମ୍ କମ୍ କରିଦେବେ, ନହେଲେ ମସଲା ଜଳିଯିବ। ଏବେ ମୁଁ ଆକୁ ଘୋଡ଼େଇକି କିଛି ସମୟ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ମସଲା ବହୁତ ସୁନ୍ଦର ଭାବରେ ହେଇଯାଇଛି, କାହିଁକିନା ତା ସାଇଡ଼୍ରୁ ତେଲ ବାହାରି ଆସିଛି। ତ ଏବେ ମୁଁ ମସଲାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଏଥିରେ ଭାଜିକି ରଖିଥିବା ଆଳୁକୁ ପକାଇ ନେଉଛି ଆଉ ତାକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେଉଛି। ଘୋଡ଼େଇକି ଫ୍ଲେମ୍ କମ୍ କରି କିଛି ସମୟ ପାଇଁ ଛାଡ଼ି ଦେଇଥିଲି, ତାକି ମସଲା ସହିତ ଆଳୁ ଭଲ ଭାବରେ କୋଟିଂ ହେଇଯାଉ। ତ ଆପଣମାନେ ଦେଖିପାରୁଥିବେ, ମସଲା କେତେ ସୁନ୍ଦର ଭାବରେ ଆଳୁ ସହିତ କୋଟିଂ ହେଇସାରିଛି। ତ ଏବେ ଏଥିରେ ମୁଁ କିଛି ପାଣି ଆଡ଼୍ କରିନେଉଛି। ଆପଣମାନେ ଦେଖିପାରୁଥିବେ, ପାଣି ଏବେ ଫୁଟି ଆସିଲାଣି। ତ ଏବେ ଏଥିରେ ମୁଁ ଷ୍ଟଫ୍ଡ ମସରୁମ୍ ପାମ୍ପଡ଼ ଭଜା ସବୁ ପକାଇ ନେଉଛି। ଦେଖନ୍ତୁ, ଏବେ ଏଇଟା ରେଡ଼ି ହେଇସାରିଛି। ତ ଏବେ ମୁଁ ଫ୍ଲେମ୍ ବନ୍ଦ କରିଦେଉଛି ଏବଂ ଲାଷ୍ଟରେ ମୁଁ ଧନିଆ ପତ୍ର ପକାଇ ନେଉଛି। ଏପଟେ ରୁଟି ଆଉ ପରଟା ପାଇଁ ମୁଁ ଅଟାରେ ଡୋ ତିଆରି କରି ନେଉଛି। ଯେହେତୁ ମୋର ଷ୍ଟଫିଂ କିଛି ବଳି ଯାଇଥିଲା, ସେଥିପାଇଁ ମୁଁ ଆକୁ ମସରୁମ୍ ପରଠା କରିଦେବି ବୋଲି ଭାବିଲି। ନର୍ମାଲି ଯେମିତି ମଣ୍ଡା ପିଠା ହୁଏ, ମଝିରେ ଛେନା ନଡ଼ିଆ ପୁର ଦିଆଯାଏ, ସେଇଭଳିଆ ଠିକ୍ ୟା ମଝିରେ ମୁଁ ମସରୁମ୍ ଭେଜିଟେବଲ୍ସ ଦେଇଦେଇଛି। ତ ୟା ମୁହଁକୁ ମୁଁ ଧୀରେ ଧୀରେ କରିକି ବନ୍ଦ କରି ନେଉଛି। ତାପରେ ଯେମିତି ଆମେ ନର୍ମାଲି ରୁଟି କରୁ, ସେଇଭଳି ଗୋଟେ ଗୋଲ କରି ନେଉଛି ଆଉ ତାକୁ ଧୀରେ ଧୀରେ ପ୍ରେସ୍ କରିଦେଉଛି।
ତାପରେ ସେଥିରେ ନର୍ମାଲ୍ ଅଟା ଦେଇକି ମୁଁ ଆକୁ ଧୀରେ ଧୀରେ ବେଲି ଦେଉଛି। ଆପଣ ତାକୁ ଧୀରେ ଧୀରେ ହିଁ ବେଲିବେ, ନହେଲେ ସାଇଡ଼୍ରେ ସବୁ ବାହାରିଯିବ ମସରୁମ୍ ଆଉ ଭେଜିଟେବଲ୍ସ। ଆପଣମାନେ କରି ସହିତ ଭାତ ବି ଖାଇପାରିବେ, ବଟ୍ ମୁଁ ଆଜି ଭାତ କରିନାହିଁ, ରୁଟି ଆଉ ପରଟା କରିଛି। ତ ଆପଣମାନେ କରି ସହିତ ଭାତ, ପୁରୀ, ପରଟା, ନାନ୍ ଯେକୌଣସି ସହିତ ଚାହିଁଲେ ବି ଖାଇପାରିବେ। ଏ ଷ୍ଟଫ୍ଡ ମସରୁମ୍ ପାମ୍ପଡ଼କୁ ଆପଣ ଖାଲି ବି ଖାଇପାରିବେ। ମୁଁ ଏ କରି ଗ୍ରେଭି ଟାଇପ୍ର କରିଛି। ଯଦି ଆପଣମାନଙ୍କୁ ଗ୍ରେଭି ପସନ୍ଦ ନଥାଏ, ତାହେଲେ ଆପଣ ଆକୁ ଚିଲି ବି କରି ଖାଇପାରିବେ। ମୁଁ ନେକ୍ସଟ ଟାଇମ୍ ସିଓର ଟ୍ରାଏ କରିବି ସେ ଚିଲି ରେସିପିଟି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ମୁଁ ଏ ରେସିପିଟି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ପ୍ରିପେୟାର କରିଛି, କିନ୍ତୁ ଯଦି ଆପଣମାନେ ଚାହିଁବେ ତାହେଲେ ଏଥିରେ ଓନିଅନ୍ ଗାର୍ଲିକ୍ ବି ଏଡ଼୍ କରିପାରିବେ। ଏ ପାମ୍ପଡ଼ର ଗୋଟେ ସିମ୍ପଲ୍ ରେସିପି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ସେୟାର କରିସାରିଛି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ସେୟାର କରିନେଉଛି, ଆପଣମାନେ ଯାଇକି ଦେଖିନିଅନ୍ତୁ। ଟିକେ ଡିଫରେଣ୍ଟ ଟାଇପ୍ ପ୍ରିପେୟାର କରିକି ମୁଁ ଆପଣମାନଙ୍କ ସହିତ ରେସିପିଟି ସେୟାର କରିଛି। I am sure କି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚୟ ଭଲ ଲାଗିବ। ଆପଣମାନେ ଥରେ ଏ ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି।